ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ଦେବାର ଆବଶ୍ୟକତା ଅଛି। ଏସବୁ କଥାକୁ ଉଠେଇବେ ସାମ୍ବାଦିକମାନେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଉଠେଇବେ। କୋଇ ବ୍ୟକ୍ତିର ଅସୁବିଧା ହେଇପାରେ, ମଦ ଦୋକାନୀର ଅସୁବିଧା ହେଇପାରେ, କାହାର ଅସୁବିଧା ହେଇପାରେ, ସେସବୁ ହେବା କଥା ନୁହଁ, ତାକୁ ବନ୍ଦ କରିବା କଥା। ପଲ୍ୟୁସନ କରୁଥିବା କମ୍ପାନୀ ବିରୁଦ୍ଧରେ ଫାଇଟ୍ କରିବ ବେଲେ ପଇସା ନ ଦେଲାରୁ କରୁଛି ବୋଲି କହିବେ, ଏଇଟା ସ୍ୱାଭାବିକ। ଜଣକୁ ଡିମୋରାଲାଇଜ କରିଦେବା ପାଇଁ ସାମ୍ବାଦିକ ହଉ, ନେତା ହଉ, ଡିମୋରାଲାଇଜ କରିବା ପାଇଁ କେହି ବି କହିପାରେନି। ଗଣମାଧ୍ୟମକୁ ସାଥ ଦେବା କଥା ସୁନ୍ଦର ଓଡ଼ିଶା ଗଠନ କରିବାରେ। ହିଂସାତ୍ମକ ବ୍ୟବହାର, ହିଂସାତ୍ମକ କାମ ଏବଂ ହିଂସାକୁ ପ୍ରୋତ୍ସାହନ ଦେଉଥିବା ମଦ, ଏସବୁ ପାଇଁ ସୁନ୍ଦର ସମାଜ ପାଇଁ ଯେଉଁମାନେ ବି ସ୍ୱର ଉଠାଉଛନ୍ତି, ତାକୁ ପ୍ରଚାର ପ୍ରସାର କରିବାର କାମ ହେଲା ଗଣମାଧ୍ୟମର କାମ। ଓଡ଼ିଶାକୁ ମଦମୁକ୍ତ କରିବାର ଐତିହାସିକ ଆବଶ୍ୟକତା ଅଛି ଏବଂ ମହିଳାଙ୍କୁ ସମ୍ମାନଜନକ ଜୀବନ ଯାତ୍ରା ହେବାକୁ ହେଲେ ମଦମୁକ୍ତି ନିହାତି ଜରୁରୀ। ସରକାର ଏ ସମ୍ପର୍କରେ, ସେତେବେଳେ ସରକାର, ବର୍ତ୍ତମାନ ସରକାର କିଛି ଚିନ୍ତା କରିନାହାନ୍ତି। କିନ୍ତୁ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପୂର୍ବରୁ ମଦ ସେବନ ବିରୁଦ୍ଧରେ ବାବଦରେ ବିରାଟ ଜନଜାଗରଣ ଆବଶ୍ୟକତା ହେବା ଅଛି। ମୋଟିଭେସନ, ଷ୍ଟ୍ରଙ୍ଗ ମୋଟିଭେସନ ସରକାରୀ କଳ ଦ୍ୱାରା ହେବା କଥା ଏବଂ ଜନସାଧାରଣରେ ମଧ୍ୟ ଷ୍ଟ୍ରଙ୍ଗ ମୋଟିଭେସନ ହେବା କଥା ଯେ ମଦର ନେଗେଟିଭିଟି ଯେଉଁଟା ରହିଛି, ନିଶା ଦ୍ରବ୍ୟ ସେବନ କରିବାରେ ଯେଉଁ ସବୁ ହିଂସାତ୍ମକ କାମ ଘରେ ଦ୍ୱାରେ ପୁରେ ପୁରେ ସବୁ ହେଉଛି, ସେସବୁକୁ ନେଇ ଆଉ ଯେଉଁ ଫିଜିକାଲି ଲୋକଙ୍କ ଦୁର୍ବଳତା ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଜନଜାଗରଣ ମଧ୍ୟ ଦରକାର। ଆଉ ସରକାର ମଧ୍ୟ ବିଭିନ୍ନ ଅକେଜନରେ, 15 ଅଗଷ୍ଟ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ହେଇପାରେ, ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପୂର୍ବରୁ, ନେହେରୁଜୀଙ୍କର ଜୟନ୍ତୀ ପୂର୍ବରୁ, ଏମିତି କିଛି ଜିନିଷରେ, ଗ୍ରେଟ୍ ମହିଳା ବ୍ୟକ୍ତିତ୍ୱ ମାନଙ୍କର ଜୟନ୍ତୀ ପୂର୍ବରୁ, ସେସବୁ ଜିନିଷ ଲୋକଙ୍କର ପାଇଁ କରିବା କଥା। ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ବର୍ଷ ତମାମ କରାଯାଉ ଏବଂ ଧୀରେ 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 ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ହଠାତ୍ ବନ୍ଦ କରିଦେଲେ କ'ଣ ଅଛି? ଆମେ ବିହାରରେ ଦେଖିଲୁ, ହଠାତ୍ ବନ୍ଦ କରିଦିଆଗଲା, ଯାରି ଫଳରେ ବିଷାକ୍ତ ମଦର ସେଲିଂ ହ୍ୟୁଜ୍ କ୍ୱାଣ୍ଟମରେ ବଢ଼ିଗଲା। ଇଲିଗାଲ ସେଲ୍ ଅଫ୍ ଲିକର, ହଜାର ହଜାର କୋଟି ଟଙ୍କାର ଇଲିଗାଲ ସେଲ୍ ଅଫ୍ ଲିକର ବଢ଼ିଯାଉଛି। ଆଉ ପୋଲିସ, ଏକ୍ସାଇଜ ଆଉ ସବୁ ପ୍ରଶାସନ ସମସ୍ତେ ମିଳିମିଶି କରି ଇଲିଗାଲ ଚଳାଇବା ଅପେକ୍ଷା ଲୋକଙ୍କୁ ସ୍ୱାବଲମ୍ବୀ କରାଯାଉ, ଏଜୁକେଟ୍ କରାଯାଉ ଆଉ ସମ୍ପୂର୍ଣ୍ଣ ଭାବରେ ନିଶାକୁ ବନ୍ଦ କରାଯାଉ। ଟାଇମ୍ ସେଡ୍ୟୁଲ୍ କରାଯାଉ, ପ୍ରତିବର୍ଷ କିମ୍ବା ପ୍ରତି କ୍ୱାର୍ଟରଲି ଏତେ ଏତେ ମଦ ପାନ କରିବା ଲୋକଙ୍କର ସଂଖ୍ୟା କମିବ, ବର୍ଷରେ କେତେ କମିବ, 2 ବର୍ଷରେ କେତେ କମିବ, 5 ବର୍ଷର ଖସଡ଼ା ବନାଇକିରି ଲାଷ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। କିନ୍ତୁ ଲୋକକୁ ଯଦି ମଦ ସମ୍ପର୍କରେ ଜଣାଇ ଦିଆଯିବ ନାହିଁ, ଗୋଟେ ସୁନ୍ଦର ସୁସ୍ଥ ସମାଜ ହେଇପାରିବ ନାହିଁ। ତ ତାକୁ କରିବାକୁ ହେଲେ ଯୁଦ୍ଧକାଳୀନ ଭିତରେ ବି ଆଉ ପ୍ଲାନ୍ଡ ୱେରେ, ରଚନାତ୍ମକ ଉପାୟରେ କରିବାକୁ ପଡ଼ିବ। ସେ ସବୁକୁ ବନ୍ଦ କରିବା କଥା। ପୋଲିସ ତୁରନ୍ତ ଯେଉଁମାନେ ଧମକି ଦେଉଛନ୍ତି ସାମ୍ବାଦିକମାନଙ୍କୁ, ସେମାନଙ୍କୁ, ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ଦେବାର ଆବଶ୍ୟକତା ଅଛି। ଏସବୁ କଥାକୁ ଉଠେଇବେ ସାମ୍ବାଦିକମାନେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଉଠେଇବେ। କୋଇ ବ୍ୟକ୍ତିର ଅସୁବିଧା ହେଇପାରେ, ମଦ ଦୋକାନୀର ଅସୁବିଧା ହେଇପାରେ, କାହାର ଅସୁବିଧା ହେଇପାରେ, ସେସବୁ ହେବା କଥା ନୁହଁ, ତାକୁ ବନ୍ଦ କରିବା କଥା। ନାଇଁ, ଆମର ବିଧାୟକ ତ, ଲକ୍ଷ୍ମୀପୁର ବିଧାୟକ ଲାଗିଛନ୍ତି, ଲଢ଼େଇ କରୁଛନ୍ତି।
ତାକୁ ଦାଦାବଟି ମାଗୁଥିଲା ଅଭିଯୋଗ ସାର୍ ଆସୁଛି।
ମାନେ ଯିଏ ମାଗିବ ତାକୁ କହିବେ। ଯିଏ ଭାଟିବାଲା ବିରୁଦ୍ଧରେ, ପଲ୍ୟୁସନ କରୁଥିବା କମ୍ପାନୀ ବିରୁଦ୍ଧରେ ଫାଇଟ୍ କରିବ ବେଲେ ପଇସା ନ ଦେଲାରୁ କରୁଛି ବୋଲି କହିବେ, ଏଇଟା ସ୍ୱାଭାବିକ। ଜଣକୁ ଡିମୋରାଲାଇଜ କରିଦେବା ପାଇଁ ସାମ୍ବାଦିକ ହଉ, ନେତା ହଉ, ଡିମୋରାଲାଇଜ କରିବା ପାଇଁ କେହି ବି କହିପାରେନି। ଗଣମାଧ୍ୟମକୁ ସାଥ ଦେବା କଥା ସୁନ୍ଦର ଓଡ଼ିଶା ଗଠନ କରିବାରେ। ହିଂସାତ୍ମକ ବ୍ୟବହାର, ହିଂସାତ୍ମକ କାମ ଏବଂ ହିଂସାକୁ ପ୍ରୋତ୍ସାହନ ଦେଉଥିବା ମଦ, ଏସବୁ ପାଇଁ ସୁନ୍ଦର ସମାଜ ପାଇଁ ଯେଉଁମାନେ ବି ସ୍ୱର ଉଠାଉଛନ୍ତି, ତାକୁ ପ୍ରଚାର ପ୍ରସାର କରିବାର କାମ ହେଲା ଗଣମାଧ୍ୟମର କାମ। ତେଣୁ ଗଣମାଧ୍ୟମ ୟାକୁ ସୁନ୍ଦର ଭାବରେ ଉଠେଇବା କଥା।